ପ୍ଲସ୍ ଖବର ହିଁ।
ହିନ୍ଦୋଳ ବନାଞ୍ଚଳରୁ ଉଦ୍ଧାର ହାତୀ ଛୁଆ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଆଖିବୁଜିଲା। ହିନ୍ଦୋଳ ବନାଞ୍ଚଳ ସ୍ଥିତ କୁନୁଆ ନିକଟ ସଂରକ୍ଷିତ ଜଙ୍ଗଲରୁ ପ୍ରସବ ପରେ ମା ହାତୀ ଛାଡ଼ି ଦେଇଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇ କପିଳାସ ହସ୍ତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଶେଷରେ ଏହି ହାତୀ ଛୁଆଟି ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। କୁନୁଆ ନିକଟସ୍ଥ ଜଙ୍ଗଲରେ ପ୍ରସବ କରିବା ପରେ ମାଇ ହାତୀ ଛୁଆକୁ ଛାଡ଼ି ପଳାଇଥିଲା ମା। ହାତୀ ଶାବକଟି ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଏବଂ ପରେ ବନ ବିଭାଗ ପକ୍ଷରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ୱତନ୍ତ୍ର ଡାକ୍ତରୀ ଓ ହାତୀ ଛୁଆ ପାଳନ କରୁଥିବା କର୍ମଚାରୀଙ୍କ ମଧ୍ୟରେ ହାତୀ ଛୁଆକୁ ଉଦ୍ଧାର କରି ଚିକିତ୍ସା କରାଯାଇଥିଲା। ପରେ ହାତୀ ଛୁଆଟିକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇ ତାର ଚିକିତ୍ସା ଜାରି ରହିଥିଲା। ହାତୀ ଛୁଆଟି ଛିଡ଼ା ହୋଇପାରୁନଥିବାରୁ ପ୍ରାଣୀ ଚିକିତ୍ସକ ସମସ୍ତ ଉଦ୍ୟମ ସତ୍ତ୍ୱେ ପ୍ରାଣତ୍ୟାଗ କରିଥିଲା ହାତୀ ଛୁଆ। ଶବକୁ ବ୍ୟବଚ୍ଛେଦ କରାଯାଇ ମାଟିରେ ପୋତି ଦିଆଯାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।